ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ଟ୍ରେନ୍। ସୌଭାଗ୍ୟବଶତଃ ଦୁର୍ଘଟଣା ଘଟୁ ଘଟୁ ଅଳ୍ପକେ ବର୍ତ୍ତିଗଲା ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ। ଏବଂ ସେହି ଦୁର୍ଘଟଣାରୁ ଲୋକ ମଧ୍ୟ ବର୍ତ୍ତି ଯାଇଛନ୍ତି, ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଥିରେ କ୍ଷତି ହୋଇନାହିଁ କାହାର। ବାଲେଶ୍ୱର ସବିରା ଷ୍ଟେସନରେ ଗାଡ଼ି ଅଟକି ରହିଥିବା ସୂଚନା ରହୁଛି। ଇଞ୍ଜିନ୍ ତ୍ରୁଟି କାରଣରୁ ଟ୍ରେନ୍ଟି ଅଟକି ରହିଛି ଏବଂ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛି। ତେବେ ସୋର ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାତ୍ରୀ କିନ୍ତୁ ସୁରକ୍ଷିତ ରହିଛନ୍ତି। ରେଳ ଚଳାଚଳ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ସବିରା ରେଳ ଷ୍ଟେସନ ଠାରୁ ମାତ୍ର କିଛି ଦୂରରେ ବେଲସାବିରା ନିକଟ ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଟ୍ରେନ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଏହି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ବ୍ୟାଟେରୀ ଓ ଯାନ୍ତ୍ରିକ ଉପକ୍ରମ ଖସି ପଡ଼ିଥିଲା ବୋଲି କୁହାଯାଉଛି। ଏଥିରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଯାହା ସୂଚନା ରହୁଛି ଯେ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଟ୍ରେନ୍ ଅଫଲାଇନରେ ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଠାରୁ ଚେନ୍ନାଇ ସେଣ୍ଟ୍ରାଲ ଅଭିମୁଖେ ବାହାରିଥିଲା। ସୂଚନା ଯାହା ରହୁଛି ଯେ ନ୍ୟୁ ଜଲପାଇଗୁଡ଼ି ଏହି ଏକ୍ସପ୍ରେସ୍ ଟ୍ରେନ୍ଟି ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଠାରୁ ଚେନ୍ନାଇ ସେଣ୍ଟ୍ରାଲ ଅଭିମୁଖେ ବାହାରୁଥିବା ବେଳେ ଦୁର୍ଘଟଣାଟି ଘଟିଛି। ଅର୍ଥାତ୍ ବେଲସାବିରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଥିରେ ଯାତ୍ରୀ ସବୁଠାରୁ ବଡ଼ କଥା ହେଉଛି ଯେ ସୁରକ୍ଷିତ ରହିଛନ୍ତି, କାହାର କିଛି କ୍ଷତି ହୋଇନାହିଁ। ସେଠାରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
ये घटना हुआ आधा घंटा हुआ। इंजी पे आधा घंटा बैटरी मैटरी टूट गया। मैं धक्का से जोर से मारा, हमारा तो सुआ रहा था।
थोड़ी देर बाद देखा वो ट्रेन का हादसा हो गया, इसलिए वो बड़ा एक हादसा से बच गया कि ट्रेन का ड्राइवर जो हम लोगों को इतनी आसानी से रोका ट्रेन को, इसलिए बहुत बहुत धन्यवाद है ट्रेन के ड्राइवर। स्पीड था, बहुत स्पीड था, बहुत स्पीड था सर, हाँ बहुत स्पीड था। वो पत्थर आ रहा है, धूला बाली आ रहा है, दोनों साइड से पत्थर आ रहा है, छिटक रहा है ना।
ଅଧିକ ସୂଚନା ପାଇଁ ଆମ ସହିତ ସୋର ରିପୋର୍ଟର ତପୋଧନ ବାରିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତପୋଧନ, ଏ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ତରଫରୁ ଜଣାପଡ଼ୁଛି? କ'ଣ ପାଇଁ ଦୁର୍ଘଟଣାଟି ଘଟୁଥିଲା ବା ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍ଟି, କିନ୍ତୁ ସମସ୍ୟା କ'ଣ ରହିଥିଲା?
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ବର୍ତ୍ତମାନ ସ୍ୱାଭାବିକ ଟ୍ରେନ୍ ଚାଲିଛି। ବର୍ତ୍ତମାନ 3 ଘଣ୍ଟା 25 ମିନିଟ ପରେ ପୁଣି ଟ୍ରେନ୍ ସ୍ୱାଭାବିକ ହୋଇଛି ଏବଂ 3 ଘଣ୍ଟା 25 ମିନିଟ ବିଳମ୍ବରେ ମଧ୍ୟ ନ୍ୟୁ ଜଲପାଇଗୁଡ଼ି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ ବର୍ତ୍ତମାନ ବିଳମ୍ବରେ ଚାଲିଛି। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଘଟିଛି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ତତ୍ପରତା ଦେଖାଇଥିଲେ ଏବଂ ଯାହା ଆମ ଯାତ୍ରୀଙ୍କ ମତାମତ ଆମେ ନେଉଥିଲୁ ଏବଂ ସ୍ଥାନୀୟ ଲୋକଙ୍କର ମତାମତ ନେଉଥିଲୁ, ଯେତେବେଳେ ଗୋଟେ ଦୁର୍ଘଟଣା ଗଲା ବହୁତ ବଡ ଗୋଟେ ଶବ୍ଦ ସେମାନେ ଶୁଣିବାକୁ ପାଇଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଲା ପରେ ଘଟଣାସ୍ଥଳରେ ପୁରା ଧୂଆଁମୟ ହୋଇଥିଲା, ଯୋଉଟା ଟ୍ରେନ୍ ମଧ୍ୟ ଦେଖାଯାଉନଥିଲା ଏବଂ ଧୂଳି ଏବଂ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ଟ୍ରେନ୍ଟି ଦେଖାଯାଉଥିଲା, ଯାହା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ତ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ, ରେଲୱେ ବିଭାଗ ପହଞ୍ଚିଲେ ଏବଂ ସ୍ଥାନୀୟ ଲୋକ ପହଞ୍ଚିଲେ ଏବଂ ତାପରେ ଦେଖିଲେ ଯେ ଟ୍ରେନରୁ ତାର ବ୍ୟାଟେରୀ ଏବଂ ଇଞ୍ଜିନର କିଛି ଅଂଶ ଭାଙ୍ଗି ତଳେ ପଡିଛି ଏବଂ ତାପରେ ସେମାନେ ସଙ୍ଗେ ସଙ୍ଗେ ଟ୍ରେନର ଯାହା ଲୋକ ପାଇଲଟ ଯିଏ ଅଛନ୍ତି, ଟ୍ରେନର ଲୋକ ପାଇଲଟ, ତାଙ୍କର ଚତୁରତା ଏବଂ ତାଙ୍କର ତତ୍କ୍ଷଣାତ ବୁଦ୍ଧି ଯୋଗୁଁ, ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ ଏକ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯାହା ଆମ ପାଖରେ ଖବର ଅଛି। ଏବଂ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଯାହା ଆମେ ସୂଚନା ପାଇଲୁ ଯେ ବିଭାଗୀୟ ଅଧିକାରୀ ପାଖରୁ ସୂଚନା ପାଇଲୁ, ଯୋଉଟା କ୍ୟାମେରା ସାମ୍ନାରେ ସେମାନେ କହିବା ପାଇଁ ଚାହୁଁନଥିଲେ, ଯାହା ଟ୍ରେନ ଟ୍ରାକରେ କିଛି ଲୁହାର ଜିନିଷ କେହି ଜଣେ ରଖିଦେଇଥିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯୋଉଟା କି ଟ୍ରେନର ଦ୍ରୁତଗାମୀ 120 ସ୍ପିଡର ଟ୍ରେନଟି ଗତି କରୁଥିଲା। ଯେତେବେଳେ ଟ୍ରେନ ଟ୍ରାକରେ କିଛି ବଡ ଜିନିଷ ଗୋଟେ ରହିଯାଇଛି, ଲୁହାର ଗୋଟେ ବଡ ବସ୍ତୁ ଗୋଟେ ରହିଯାଇଛି, ଯୋଉଟାକି ସେଟା ଟ୍ରେନ ଆସିଲା ବେଳେ ସେଟାକୁ ବାଡେଇଥିଲା। ବାଡେଇଲା ପରେ ଟ୍ରେନର ଥିବା ଇଞ୍ଜିନରେ ବ୍ୟାଟେରୀ ଏବଂ ଟ୍ରେନର କିଛି ଅଂଶ, ଯୋଉଟା କି ଟ୍ରେନ ତଳେ ଯୋଉ କିଛି ଅଂଶ ଭାଙ୍ଗିକି ତଳେ ପଡିଯାଇଥିଲା, ଯୋଉଟା ଟ୍ରେନ ହଠାତ୍ ତତ୍କ୍ଷଣାତ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଲୋକ ପାଇଲଟ ଯାଇକି ଟ୍ରେନକୁ ଅଟକାଇଥିଲେ ଏବଂ ଯାହାଫଳରେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ଏବଂ ଯାତ୍ରୀମାନେ କେବଳ ଝଟକା ଅନୁଭବ କରିଛନ୍ତି। ତା ସହିତ ଯାତ୍ରୀମାନେ ସମ୍ପୂର୍ଣ୍ଣ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଏକ ନୂତନ ଇଞ୍ଜିନ ମଧ୍ୟ ଆସି ଲାଗିଲା ପରେ ସେ ଟ୍ରେନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। କିନ୍ତୁ କିଏ କେଉଁ ଅବସ୍ଥାରେ ଏବଂ କଣ ପାଇଁ ଟ୍ରେନ ଟ୍ରାକରେ ଏଇ ଜିନିଷ ରଖିଲା, ତାହା ତଦନ୍ତ ପରେ ହିଁ ଜଣା ପଡିବ। ବର୍ତ୍ତମାନ ରେଳ ବିଭାଗ ତଦନ୍ତ କରୁଛି। ତାଙ୍କର ପ୍ରଥମ ପ୍ରାୟୋରିଟି ଥିଲା ଯେ କେମିତି ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯିବ, କାରଣ ଗୋଟେ ଟ୍ରାକରେ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ଥିଲା। ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ତାଙ୍କର ଥିଲା ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବେ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ପରେ ବର୍ତ୍ତମାନ ତଦନ୍ତ କରିବେ ଯେ କୋଉ କାରଣରୁ ଏବଂ କୋଉ କାରଣରୁ ସେ ଟ୍ରେନ୍ ଟ୍ରାକରେ କୌଣସି ଜିନିଷ ରହିଥିଲା। କାହିଁକି ନା ଏଠି ଗୋଟେ ଟ୍ରାକ୍ ବର୍ତ୍ତମାନ ପୁନରାବୃତ୍ତି ଚାଲିଛି, ଯାହା ସନ୍ଦେହ କରାଯାଉଛି ଠିକାଦାର ଯିଏ କାମ କରୁଛନ୍ତି ସିଏ ଟ୍ରେନର କିଛି ଜିନିଷ ରଖିଦେଇଥିବା ନେଇ, ଯାହା ଅସାବଧାନତାରେ ରଖିଦେଇଥିବା ନେଇ ଯାହା ସୂଚନା ମିଳୁଛି, ତା ତଦନ୍ତ ପରେ ହିଁ, ରେଳ ବିଭାଗ ତରଫରୁ ତଦନ୍ତ ପରେ ହିଁ ଜଣା ପଡିବ କାରଣ କଣ ପାଇଁ ସିଏ ରଖିଥିଲେ ଏବଂ କିଏ ରଖିଥିଲା। ସେ ଠିକାଦାର କାମ କରୁଥିଲା ରଖିଛନ୍ତି ନା କୌଣସି ଶ୍ରମିକ ରଖିଛନ୍ତି ନା କେଉଁ କାରଣ, ଯାହା ବି ହଉ ବର୍ତ୍ତମାନ ସୁଦ୍ଧା ସବୁ ଯାତ୍ରୀମାନେ ସୁରକ୍ଷିତ ହେଇଛନ୍ତି ଏବଂ ସମସ୍ତ ଯାତ୍ରୀ ମଧ୍ୟ ନିଜକୁ ଭଗବାନଙ୍କୁ ମାନେ ଜଣେଇଛନ୍ତି, ଧନ୍ୟବାଦ ଜଣେଇଛନ୍ତି ଯେ ଏକ ବଡ ଦୁର୍ଘଟଣାରୁ ଯୋଉଟା କି ଚେନ୍ନାଇ ସୁପରଫାଷ୍ଟ ଏକ୍ସପ୍ରେସ ବର୍ତ୍ତି ଯାଇଛି।
ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟୁ ଘଟୁ ବର୍ତ୍ତି ଯାଇଛି ଏବଂ ଏଇ ଦୁର୍ଘଟଣା ଯେତେବେଳେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନେ ଯଦିଓ ସାମାନ୍ୟ ଝଟକା ଅନୁଭବ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁକିଛି ତୁରନ୍ତ ଠିକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ତୁରନ୍ତ ଖବର ପାଇ ସେଇ ସ୍ଥାନରେ ଏବଂ ଟ୍ରାକ୍କୁ ମଧ୍ୟ କେମିତି ପ୍ରଥମେ ସ୍ୱାଭାବିକ କରାଯାଇପାରିବ ସେ ନେଇ ଚେଷ୍ଟା କରିଥିଲେ। ତାପରେ ଏବେ ଯାହା ଆମେ ସୂଚନା ପାଉଛୁ ଯେ ସବୁକିଛି ଠିକ୍ଠାକ୍, ଅର୍ଥାତ୍ ସ୍ୱାଭାବିକ ହେଲାଣି, ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତପୋଧନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ତପୋଧନ ବାରିକ ଯୋଡ଼ି ହୋଇଥିଲେ ସୋର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।